ତମମାନଙ୍କୁ କଣ ଲାଗୁଛି, ତମେମାନେ ଲୁଚି ଲୁଚି ଆକାଶ ଆଉ ଭୂମି ବାହାଘର ବାହାନାରେ ଆୟୁଷ ଆଉ ଆରତୀର ବାହାଘର କରିଦବ, ଆଉ ମତେ କିଛି ଜଣା ବି ପଡିବନି? ମୁଁ ସବୁ ଜାଣିଛି। ଠିକ ଅଛି, ତମେମାନେ ଆୟୁଷ ଆଉ ଆରତୀର ବାହାଘର ପାଇଁ ପ୍ଲାନ୍ କର।
ସରି ଆୟୁଷ ଭାଇ, ଭୁଲରେ ତୋ ଦେହରେ ହଳଦୀ ଲାଗିଗଲା।
ସରି ଆରତୀ ଅପା, ଆଖିରେ ପଟି ବନ୍ଧା ହେଇଥିଲା ନା, ସେଥିପାଇଁ ଆମେ କିଛି ବୁଝିପାରିଲୁନି।
ବିଚରା ଆୟୁଷ ଭାଇ, ତା ସହିତ କ'ଣ ହେଉଛି ସେ ନିଜେ ବି ବୁଝିପାରୁନି।
ଆରେ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଆୟୁଷ ଆଉ ଆରତୀ, ତମେ ଦି ଜଣ ଭିତରକୁ ଯାଅ, ଯାଇକି ହଳଦୀଟା ସଫା କରିଦେଇ ଆସ। ଆମ କାମ ହେଇଗଲା।